ସଂସଦରେ ଆଗତ ହେଲା ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍। 130ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କଲେ କେନ୍ଦ୍ରମନ୍ତ୍ରୀ ଅମିତ। ଅପରାଧିକ କାର୍ଯ୍ୟକଳାପରେ 30 ଦିନ ଜେଲ୍ରେ ରହିଲେ ଯିବ ମନ୍ତ୍ରୀପଦ। ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍, ସଂଘ ରାଜ୍ୟକ୍ଷେତ୍ର ଶାସନ ସଂଶୋଧନ ବିଲ୍ ମଧ୍ୟ ହୋଇଛି ଆଗତ। ସଂସଦରେ ପ୍ରଥମ ଥର ପାରିତ ହେଲା ଅନଲାଇନ୍ ଗେମିଂ ସମ୍ବନ୍ଧିତ ବିଲ୍ 2025। ଲୋକସଭାରେ ବିଲ୍ ଆଗତ କଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବେଟିଂ ସହ ଜଡ଼ିତ ଅନଲାଇନ୍ ଟଙ୍କା ଖେଳକୁ ନିଷେଧ କରିବାକୁ ଲକ୍ଷ୍ୟ। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ବାଚନିକ ଭୋଟରେ ବିଲ୍ ପାରିତ। ଆସନ୍ତାକାଲି 11ଟା ଯାଏଁ ଗୃହ କାର୍ଯ୍ୟ ସ୍ଥଗିତ। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ବେଳେ ମୁଖ୍ୟ ପ୍ରସ୍ତାବକ ଭାବେ ଥିଲେ ଉପସ୍ଥିତ। ଅନ୍ୟାନ୍ୟ ଏନ୍ଡିଏ ନେତା ମଧ୍ୟ ଥିଲେ ସାମିଲ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ତାରିଖ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା କଲେ। ବିଶ୍ରାମ ନେବାକୁ ପରାମର୍ଶ ଦେବା ସହ ଦିଲ୍ଲୀ ଆସିଲେ ଦେଖାହେବ କହିଲେ ମୋଦି। ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବା ପାରାଲିଗାଲ ଭଲ୍ୟୁଣ୍ଟର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପୀଡ଼ିତଙ୍କୁ ପ୍ରାରମ୍ଭିକ ନ୍ୟାୟିକ ସାହାଯ୍ୟ କରିବ ପାରାଲିଗାଲ ଭଲ୍ୟୁଣ୍ଟର। ସମସ୍ୟାକୁ ଥାନା ଏବଂ କୋର୍ଟ ପର୍ଯ୍ୟନ୍ତ ପହଞ୍ଚାଇବେ। ମହିଳାଙ୍କୁ କରାଯିବ ସଚେତନ। ଅଙ୍ଗନବାଡ଼ି କର୍ମୀଙ୍କୁ ଏଥିରେ କରାଯିବ ସାମିଲ। ଆଉ ତିନୋଟି ସହରରେ ହେବ ଓଡ଼ିଶା ଭବନ। ଦିଲ୍ଲୀର ନୂଆ ଓଡ଼ିଶା ଭବନ ନିର୍ମାଣ କାର୍ଯ୍ୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏଣେ ଦିଲ୍ଲୀର ନୂଆ ଓଡ଼ିଶା ଭବନର ନିର୍ମାଣ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ କରିବାକୁ ନିର୍ଦ୍ଦେଶ। 4761 ବର୍ଗମିଟର ଅଞ୍ଚଳରେ ହେବ ନିର୍ମାଣ। 7 ମହଲା ବିଲ୍ଡିଂରେ ରହିବ ମୋଟ 45ଟି କୋଠରୀ। କେନ୍ଦ୍ରର ସହଯୋଗ ପରାମର୍ଶରେ ହେବ ମେଟ୍ରୋ ପ୍ରକଳ୍ପ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। କେନ୍ଦ୍ରକୁ କରାଯାଇଛି ଅବଗତ। ଗଠିତ ହୋଇଛି କମିଟି। ବିଭିନ୍ନ ସ୍ଥାନକୁ ଯାଇ କରିବ ସର୍ଭେ। ରିପୋର୍ଟ ଦେବା ପରେ କେନ୍ଦ୍ରର ଲୋଡ଼ାଯିବ ସାହାଯ୍ୟ। ଏଠି ଟାର୍ଗେଟ କଲା ବିଜେଡି। ସ୍ୱପ୍ନ ଦେଖିବାକୁ ରାତି ଅଛି ତ ବୋଲି କରିଲା ପ୍ରଶ୍ନ। ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଅଭିଯୋଗ। ଶୁଣାଣି ବେଳେ ଚୁଟି ଧରି ଚାପୁଡ଼ା ମାରିଥିବା ଅଭିଯୋଗ। ଆକ୍ରମଣକାରୀ 41 ବର୍ଷୀୟ ରାଜେଶ ଖିମଜି ଥିବା ନେଇ ସୂଚନା। ଗିରଫ କରି ପୋଲିସର ପଚରାଉଚରା। ଏଠି ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଆକ୍ରମଣ ପୂର୍ବରୁ କରିଥିଲା ରେକି।